Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ନେଇକି ଆସିଛି, ଯାହାକି ନିହାତି ଆପଣମାନେ ଜାଣିବା ଦରକାର। ଯେଉଁମାନେ ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଖାସ୍ କରିକି ନ୍ୟୁଜ୍ଟି ରହିଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସର୍କୁଲାର ରିସେଣ୍ଟଲି ସର୍କୁଲେଟ୍ କରାଯାଇଛି, ଯାହାକି Electronics and Information Technology Department ୱେବସାଇଟ୍ରେ ଆପଣ ଦେଖିପାରିବେ, it.odisha.gov.inରେ। ଦେଖନ୍ତୁ, ଆପଣଙ୍କର ପ୍ରିଭିୟସଲି ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯାଉଥିଲା, ପାଖାପାଖି ଆପଣ ଜାଣିଥିବେ 2003-4ରୁ ଯେଉଁ ଆପଣଙ୍କର ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯାଉଥିଲା, ପ୍ରଥମେ ଆପଣଙ୍କର ଅଫଲାଇନ୍ ମୋଡ଼ରେ ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା। ଏହାପରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଗଲା ଅନଲାଇନ୍ ମୋଡ଼ରେ ପରୀକ୍ଷା। ତ ଆପଣ ଜାଣିଥିବେ ସିବିଆର୍ଇ ମୋଡ଼ରେ ପରୀକ୍ଷା କଣ୍ଡକ୍ଟ କରାଗଲା। ତ ପୁଣି ଥରେ ଆପଣଙ୍କର ଦେଖନ୍ତୁ, ଆପଣମାନେ ଜାଣିଥିବେ କିଛି ଦିନ ହେଲା ଆପଣଙ୍କର ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରିଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସିବିଆର୍ଇ ମୋଡ଼, ଆଉ ଥରେ ଆପଣଙ୍କର ପୁଣି ଥରେ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି ଆପଣ ସର୍କୁଲାର ମାଧ୍ୟମରେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ନୋଟିଫିକେସନ ଥ୍ରୁରେ ଜଣାଉଛି। ଦେଖନ୍ତୁ, ନୋଟିଫିକେସନ ଆପଣ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ କ୍ଲିକ୍ କରିକି ଆପଣ ଜାଣିପାରିବେ, ଦେଖିପାରିବେ। ସର୍କୁଲାର ଆଣ୍ଡ ନୋଟିଫିକେସନ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ସର୍କୁଲାରଟି ବାହାରିଛି, ଦେଖନ୍ତୁ, 2 ଅଗଷ୍ଟ 2023ରେ ବାହାରିଛି, Notification for empanelment of the agencies for conducting computer based recruitment examination। ଦେଖନ୍ତୁ, ଅପକମିଂ ଆପଣଙ୍କର ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯିବ, ସେଗୁଡ଼ିକ ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ ଅଫଲାଇନ୍ ମୋଡ୍ କିଛି ପରୀକ୍ଷା କଣ୍ଡକ୍ଟ କରାଯିବ। ଏହା ସହିତ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ନୋଟିଫିକେସନ ଥ୍ରୁରେ ଯେ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ପୁଣି ଥରେ ଆପଣଙ୍କର ରିଇଣ୍ଟ୍ରୋଡ୍ୟୁସ୍ ହେବ। ତ ଦେଖନ୍ତୁ, ଆପଣ ଏଠି ନୋଟିଫିକେସନ ମଧ୍ୟ ଦେଖିଲେ ଆପଣ ଜାଣିପାରିବେ। ଡାଉନଲୋଡ୍ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ମେନସନ୍ ରହିଛି Government of Odisha, Electronics and Information Technology Department, 2/8/2023ରେ ନୋଟିଫିକେସନଟି circular କରାଯାଇଛି। 33205 ହେଉଛି ନୋଟିଫିକେସନ ନମ୍ବରଟି। Government in E and IT Department, after careful consideration, have been pleased to empanel the following firms for conducting computer based recruitment examination by the state government under the two categories। ଦେଖନ୍ତୁ, ରିସେଣ୍ଟଲି ସେମାନେ ଏମ୍ପାନେଲ କରିଛନ୍ତି ଯେଉଁ ଫାର୍ମ ଗୁଡ଼ିକୁ ସେମାନେ କଣ୍ଡକ୍ଟ କରିବେ, ଆପଣଙ୍କର ସିବିଆର୍ଇ ମୋଡରେ ପରୀକ୍ଷା କଣ୍ଡକ୍ଟ କରିବେ। ତ ପ୍ରଥମରେ ଆପଣଙ୍କର ଗୋଟେ ଖୁସି ଖବର ରହିଛି, ଟାୟାର ୱାନ୍ ଆପଣଙ୍କର କଣ୍ଡକ୍ଟ କରିବ ଟିସିଏସ୍, ମାନେ ଟିସିଏସ୍ ଆୟନ ଆପଣ ଜାଣିଥିବେ, ଟାଟା କନସଲଟାନ୍ସି ସର୍ଭିସେସ୍ ଆପଣଙ୍କର ଟାୟାର ୱାନ୍ କଣ୍ଡକ୍ଟ କରିବ। ଏହା ସହିତ ସେମାନଙ୍କର ସବସିଡିଆରୀ ଯେଉଁମାନେ ରହିଛନ୍ତି, CP Digital Service Limited, Equality Careers Technology Private Limited, Satvath Infosol Private Limited, ଏମାନେ ଟାୟାର ଟୁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରିବେ। ଆପଣଙ୍କର ଦେଖନ୍ତୁ, ଅପକମିଂ ଯେଉଁ କହିଥିଲି, ଆପଣଙ୍କର ଏଇ ନୋଟିଫିକେସନ ଥ୍ରୁରେ ଆପଣ ଜାଣିପାରୁଥିବେ ଆପଣଙ୍କର ଅଫଲାଇନ୍ ମୋଡକୁ। ବର୍ତ୍ତମାନ ଦେଖନ୍ତୁ, କିଛି ପରୀକ୍ଷା ଆପଣଙ୍କର ଅଫଲାଇନ୍ ମୋଡରେ ତ ରହିବ, ଏଟା ତ କମ୍ପଲସରି। ଏହା ସହିତ ଦେଖନ୍ତୁ, ସେମାନେ ପୁଣି ଥରେ ରିଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯାହାକି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଆପଣଙ୍କର ପୁଣି ଥରେ ରିଇଣ୍ଟ୍ରୋଡ୍ୟୁସ୍ ହେଉଛି। ଆପଣ ଏଇ ନୋଟିଫିକେସନ ଥ୍ରୁରେ ମଧ୍ୟ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ ଜଣେଇଦେଲି ଯେ ଆପଣଙ୍କର ସିବିଆର୍ଇ ମୋଡରେ ଆପଣଙ୍କର ଅପକମିଂ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯିବ। OSSC, OSSSC ଏଇଭଳି ସଂସ୍ଥା ଆପଣଙ୍କର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ରହିଛନ୍ତି, ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ଯେମିତି ଆମର ଓଡ଼ିଶା Staff Selection Commission, Odisha Subordinate Staff Selection Commission, ସେମାନେ ଏଇ ସିବିଆର୍ଇ ମୋଡକୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି, ବୁଝିପାରିଲେ? ପ୍ରିଭିୟସଲି ଆପଣ ଜାଣିଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସିବିଆର୍ଇ ମୋଡରେ ପରୀକ୍ଷା କଣ୍ଡକ୍ଟ କରୁଥିଲା। ତ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବେ ନିହାତି। ଏହା ସହିତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେବାର ସମ୍ଭାବନା ଅଛି। ସର୍କୁଲାର ଆସିଲେ ଆମେ ଜାଣିପାରିବା, ଡିଟେଲରେ ଜାଣିପାରିବା ଯେ କ'ଣ ହେଉଛି କ'ଣ ନାହିଁ। ଆଗକୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନିହାତି ମିଳିଯିବ ଯେ ସର୍କୁଲାର ମଧ୍ୟ ଆସିଯିବ। OSSC, OSSSCରେ ଆପଣଙ୍କର ସର୍କୁଲାର ଆସିଲେ ଆମେ ଡିଟେଲରେ ଜାଣିପାରିବା ଯେ ସେମାନେ କେଉଁ ମୋଡରେ ପରୀକ୍ଷା କଣ୍ଡକ୍ଟ କରିବେ, ଅଫଲାଇନ୍ ମୋଡରେ କଣ୍ଡକ୍ଟ କରିବେ ନା ଅନଲାଇନ୍ ମୋଡରେ କଣ୍ଡକ୍ଟ କରିବେ। କିନ୍ତୁ ସର୍କୁଲାରରୁ ଆମେ ଏତିକି ଜାଣିପାରିଲେ ଯେ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ବହୁତ ଗୁଡ଼ିଏ ପରୀକ୍ଷାରେ କଣ୍ଡକ୍ଟ କରାଯିବ, ଯାହାକି ଟିସିଏସ୍ ଆୟନ କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି ଥିଲା, ଯେହେତୁ ଆପଣମାନଙ୍କୁ ସେୟାର କରିଦେଇଛି। ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରନ୍ତୁ। ଆପଣଙ୍କର ସିବିଆର୍ଇ ମୋଡରେ ସମସ୍ତ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯିବ, ଯାହାକି ଅପକମିଂ ପରୀକ୍ଷା ଗୁଡ଼ିକ ସର୍କୁଲାର ଆସିଲେ ଆମେ ଡିଟେଲରେ ଜାଣିପାରିବା। ତ ଆପଣମାନେ ସର୍କୁଲାର ମଧ୍ୟ ଦେଖିପାରିବେ। ସର୍କୁଲାର ଆପଣଙ୍କୁ ମିଳିଯିବ it.odisha.gov.in notification circulars। ତ ଆପଣ direct Electronics and Information Technology Department visit କରନ୍ତୁ। ସେଠାରେ ଡାଇରେକ୍ଟ ଆପଣ ସର୍କୁଲାରକୁ ଡାଉନଲୋଡ୍ କରି ମଧ୍ୟ ଆପଣ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.